ରିଟାୟାରମେଣ୍ଟ କଥା ଭାବିଲେ ଆମମାନଙ୍କ ମନରେ ଆସେ କି ଲଙ୍ଗ ଭ୍ୟାକେସନ୍, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା, ବହୁତ ଆରାମରେ ଆମ ଜୀବନ ଅତିବାହିତ କରିବା। କିନ୍ତୁ ଏସବୁ କଥା ସେତେବେଳେ ବାସ୍ତବ ରୂପ ନେଇପାରିବ ଯେତେବେଳେ ଆପଣମାନଙ୍କ ପାଖରେ ରିଟାୟାରମେଣ୍ଟ ଆମାଉଣ୍ଟ ବହୁତ ଅଧିକା ଥିବ। ଦେଖନ୍ତୁ, 60 ବର୍ଷ ପରେ ଆପଣମାନଙ୍କର କୌଣସି ଆକ୍ଟିଭ ଇନକମ୍ ନଥିବ। ବହୁତ ବଡ଼ ବଡ଼ ଧନୀ ଦେଶ ଯେଉଁମାନେ ସେମାନଙ୍କର ନାଗରିକକୁ ବାର୍ଦ୍ଧକ୍ୟ ଭତ୍ତା ଦେଇଥାନ୍ତି, ସେମିତି କୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆମ ଦେଶରେ ନାହିଁ। ଦେଖନ୍ତୁ, ଆଜିକାଲି ମେଡ଼ିକାଲ ଏତେ ଆଡ଼ଭାନ୍ସ ହୋଇଗଲାଣି ଯେ ଆମମାନଙ୍କୁ 20ରୁ 25 ବର୍ଷ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ଲାଇଫ୍ ପାଇଁ ପ୍ଲାନ୍ କରିବାକୁ ପଡ଼ିବ। ଯଦି ଆମେମାନେ ଭଲ ରିଟାୟାରମେଣ୍ଟ ପ୍ଲାନ୍ ନ କରିବା, ତେବେ ଆମମାନଙ୍କୁ ବାର୍ଦ୍ଧକ୍ୟ ସମୟରେ ବି କାମ କରିବାକୁ ପଡ଼ିବ। ଆଉ ଏଇସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NPS ମାନେ ନ୍ୟାସନାଲ ପେନସନ ସିଷ୍ଟମ ସ୍ଥାପନା କରିଥିଲେ। ଆଜିର ଭିଡ଼ିଓରେ ଆମେମାନେ NPS account ବିଷୟରେ ଭଲ ଭାବରେ ଜାଣିବା। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳ ବାଣୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ମୁଁ ଆପଣମାନଙ୍କ ପାଇଁ ଏମିତି ଇନଫର୍ମେଟିଭ ଭିଡ଼ିଓ ନେଇକି ଆସିବି। 2004 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NPS system ଆରମ୍ଭ କରିଥିଲେ, ଯେଉଁଟାକି କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ଥିଲା। 2009 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ସ୍କିମ୍କୁ ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଆରମ୍ଭ କରିଦେଇଥିଲେ। ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କରନ୍ତୁ କିମ୍ବା କୌଣସି ପ୍ରାଇଭେଟ କମ୍ପାନୀରେ କାମ କରନ୍ତୁ କିମ୍ବା ସେଲ୍ଫ ଏମ୍ପ୍ଲଏଡ୍ ହୁଅନ୍ତୁ, ଆପଣମାନେ NPS ଯୋଜନାରେ ଏନରୋଲ କରିପାରିବେ। ଏଥିପାଇଁ କ୍ରାଇଟେରିଆ ହେଉଛି କି ଆପଣମାନେ ଭାରତୀୟ ନାଗରିକ ହୋଇଥିବେ ଏବଂ ଆପଣଙ୍କର ବୟସ 18ରୁ 65 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏ NPS ସିଷ୍ଟମକୁ NFRDA କରିକି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଯିଏକି ପରିଚାଳନା କରୁଛି। ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରାଇଭେଟ କମ୍ପାନୀ ଅଛି, ଯେମିତି ସାତଟା ପ୍ରାଇଭେଟ କମ୍ପାନୀ ଅଛନ୍ତି ଯେଉଁମାନେ ଏ NPS ଆକାଉଣ୍ଟକୁ ପରିଚାଳନା କରନ୍ତି ଏବଂ ଏ NPS ଆକାଉଣ୍ଟକୁ ପରିଚାଳନା କରିବା ପାଇଁ ସେମାନଙ୍କ ପାଖରେ ଫଣ୍ଡ ମ୍ୟାନେଜର ରହିଥାଏ। ଆଉ ଏ ଫଣ୍ଡ ମ୍ୟାନେଜର PFRDA ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ସବୁ ସର୍ତ୍ତ ଅନୁସାରେ NPS ଆକାଉଣ୍ଟକୁ ପରିଚାଳନା କରିଥାନ୍ତି। ଚାଲନ୍ତୁ, ଆମେମାନେ ଏବେ ଜାଣିବା କି ଏ NPS ଆକାଉଣ୍ଟରେ ପଇସା ରଖିଲେ ଏ ପଇସା କେଉଁଠି ବିନିଯୋଗ ହୋଇଥାଏ। ଦେଖନ୍ତୁ, ଚାରିଟା ଆସେଟ୍ କ୍ଲାସରେ ଏ ପଇସା ବିନିଯୋଗ ହୋଇଥାଏ। ପ୍ରଥମଟି ହେଉଛି ଇକ୍ୱିଟି, ଦ୍ୱିତୀୟ ହେଉଛି ଗଭର୍ଣ୍ଣମେଣ୍ଟ ବଣ୍ଡ, ତୃତୀୟ ହେଉଛି କର୍ପୋରେଟ ବଣ୍ଡ ଏବଂ ଚତୁର୍ଥ ହେଉଛି ବହୁତ ଗୁଡ଼ିଏ ଅଲ୍ଟରନେଟିଭ ଇନଭେଷ୍ଟମେଣ୍ଟ। ଇକ୍ୱିଟି ମାନେ ହେଉଛି ଷ୍ଟକ୍ ମାର୍କେଟରେ ପଇସା ଲଗାଇବା। ଗଭର୍ଣ୍ଣମେଣ୍ଟ ବଣ୍ଡ ହେଉଛି ଯଦି ଗଭର୍ଣ୍ଣମେଣ୍ଟକୁ ଲୋନ୍ ଦରକାର ହୁଏ, ସେତେବେଳେ ସେ ବଣ୍ଡ ସାହାଯ୍ୟରେ ପଇସା ଉଠାଇଥାଏ। ତେଣୁ ଏ NPS ଆକାଉଣ୍ଟର ପଇସା ବି ଗଭର୍ଣ୍ଣମେଣ୍ଟ ବଣ୍ଡରେ ନିବେଶ ହୋଇଥାଏ। ସେମିତି ଯଦି କୌଣସି ପ୍ରାଇଭେଟ ଫର୍ମକୁ ଲୋନ୍ ଦରକାର ହୁଏ, ସେତେବେଳେ ସେମାନେ କର୍ପୋରେଟ ବଣ୍ଡ କିଣିଥାନ୍ତି। ଏ କର୍ପୋରେଟ ବଣ୍ଡରେ ବି NPS ପଇସା ଲାଗିଥାଏ। ଅଦର ଅଲ୍ଟରନେଟିଭ ଇନଭେଷ୍ଟମେଣ୍ଟ ଭିତରେ REIT, AIF ଏମିତି ବହୁତ ଅଲଗା ଅଲଗା ମାଧ୍ୟମ ଅଛି, ସେଥିରେ ବି ପଇସା ନିବେଶ ହୋଇଥାଏ। ଦେଖନ୍ତୁ, ଏଇ ଚାରିଟା ଆସେଟ୍ କ୍ଲାସର ରିସ୍କ ବି ଡିଫରେଣ୍ଟ। ଯେମିତିକି ଗଭର୍ଣ୍ଣମେଣ୍ଟ ବଣ୍ଡ କିମ୍ବା କର୍ପୋରେଟ ବଣ୍ଡରେ କମ୍ ରିସ୍କ ରହିଥାଏ, କିନ୍ତୁ ଇକ୍ୱିଟି କିମ୍ବା ଅଦର ଅଲ୍ଟରନେଟିଭ୍ସରେ ଅଧିକା ରିସ୍କ ରହିଥାଏ। ଆପଣଙ୍କର ପଇସା କେଉଁଠି ନିବେଶ କରାଯିବ, NPS account ଖୋଲିଲା ବେଳେ ଆପଣଙ୍କୁ ଦେବାକୁ ପଡ଼ିଥାଏ। ପ୍ରଥମଟି ହେଉଛି ଆକ୍ଟିଭ ଚଏସ୍, ଦ୍ୱିତୀୟ ହେଉଛି ଅଟୋ ଚଏସ୍। ଆକ୍ଟିଭ ଚଏସ୍ରେ ଆପଣମାନେ ଆପଣମାନଙ୍କର ପଇସା କେଉଁଠି ନିବେଶ କରିହେବ, ସେଇଟାକୁ ଆପଣମାନେ ଚୁଜ୍ କରିପାରିବେ। ବର୍ଷକୁ ଦୁଇଥର ଏଇଟାକୁ ଚେଞ୍ଜ ବି କରିପାରିବେ। ଅଟୋ ଚଏସ୍ରେ ଆପଣମାନଙ୍କର ସ୍ଲାବ୍ ନିର୍ଦ୍ଧାରିତ ହୋଇଛି, ତେଣୁ ବୟସ ଅନୁସାରେ ରିସ୍କକୁ କମ୍ କରି କରି ଏଥିରେ ପଇସା ନିବେଶ କରାଯାଇଥାଏ। ଯଦି ଆପଣଙ୍କୁ ଷ୍ଟକ୍ ମାର୍କେଟ ଉପରେ ବେଶୀ ଜ୍ଞାନ ନାହିଁ, ତେବେ ଆପଣମାନେ ଅଟୋ ଚଏସ୍ ସବୁବେଳେ ନେଇପାରିବେ। ଚାଲନ୍ତୁ, ଏବେ ଜାଣିବା ଏ ପଇସାକୁ ଆମେମାନେ କେମିତି ୱିଡ୍ର କରିପାରିବା। ଦେଖନ୍ତୁ, ଏ ପଇସା 60 ବର୍ଷ ପର୍ଯ୍ୟନ୍ତ ଲକ୍ ହୋଇ ରହିଥାଏ। 60 ବର୍ଷ ପରେ ବି ଆପଣମାନେ ଆପଣମାନଙ୍କର ଦିଆଯାଇଥିବା ପୁରା ଆମାଉଣ୍ଟରୁ 60% ହିଁ ୱିଡ୍ର କରିପାରିବେ। ବାକି 40%କୁ ଆପଣମାନେ ଆନ୍ୟୁଟି, ମାନେ ରେଗୁଲାର ମାସକୁ ମାସ ଇନକମ୍ ଯେମିତି ହୁଏ, ସେ ସ୍କିମ୍ ସାହାଯ୍ୟରେ ମାସକୁ ମାସ ପଇସା ନେଇପାରିବେ। ଦେଖନ୍ତୁ, NPSରେ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଆପଣ 60 ବର୍ଷ ପର୍ଯ୍ୟନ୍ତ ନିବେଶ କରନ୍ତୁ ଏବଂ ଆପଣଙ୍କର ପଇସାକୁ କେବେ ବି ୱିଡ୍ର କରନ୍ତୁ ନାହିଁ। କିନ୍ତୁ ଆପଣମାନେ ଚାହିଁଲେ ବହୁତ ସିରିୟସ୍ ଇଲ୍ କଣ୍ଡିସନରେ କିମ୍ବା ଆପଣମାନଙ୍କର ପୁଅ କିମ୍ବା ଝିଅର ହାୟର ଏଜୁକେସନ୍ ପାଇଁ ଆପଣମାନେ NPS ଆମାଉଣ୍ଟକୁ ୱିଡ୍ର କରିପାରିବେ। ତାହା ବି ଆପଣଙ୍କର ନିବେଶ କରାଯାଇଥିବା ପଇସାର ମାତ୍ର 25% ପର୍ଯ୍ୟନ୍ତ ଆପଣମାନେ ୱିଡ୍ର କରିପାରିବେ ଏବଂ ତିନି ଥର ୱିଡ୍ର କରିପାରିବେ। ଚାଲନ୍ତୁ, ଏବେ ଆମେମାନେ NPSର ଟ୍ୟାକ୍ସ ବେନିଫିଟ୍ ଉପରେ ଜାଣିବା। 80Cରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଟ୍ୟାକ୍ସ ବେନିଫିଟ୍ ନେଇପାରିବେ। 80CCDରେ ଆପଣମାନେ ଆଡ଼ିସନାଲ ଆଉ 50,000 ଟଙ୍କାର ବି ଟ୍ୟାକ୍ସ ବେନିଫିଟ୍ ନେଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଏମ୍ପ୍ଲୟର NPS ଆକାଉଣ୍ଟରେ ପଇସା ରଖେ, ତେବେ ଆପଣଙ୍କୁ ଆହୁରି ଆଡ଼ିସନାଲ ଟ୍ୟାକ୍ସ ବେନିଫିଟ୍ ବି ମିଳିବ। ଆପଣମାନେ ଆପଣଙ୍କର ବେସିକ୍ ସାଲାରୀ ଏବଂ ଡିଏର 10% ଏଥିରେ ନିବେଶ କରି ଆହୁରି ଟ୍ୟାକ୍ସ ବେନିଫିଟ୍ ବି ନେଇପାରିବେ। 2 ଲକ୍ଷ ଟଙ୍କାରୁ ବି ଏ ଟ୍ୟାକ୍ସ ବେନିଫିଟ୍ ଆହୁରି ଅଲଗା। ଦେଖନ୍ତୁ, NPSରେ ଟ୍ୟାକ୍ସ ବେନିଫିଟ୍ ବହୁତ ଅଧିକା ଥାଏ। ତା ମାନେ ହେଉଛି ଏଇଟା ଗୋଟେ ଟ୍ରିପଲ ଇ କ୍ୟାଟେଗୋରୀର, ମାନେ ଏକ୍ଜେମ୍ପ୍ଟ, ଏକ୍ଜେମ୍ପ୍ଟ ଆଉ ଏକ୍ଜେମ୍ପ୍ଟର। ପ୍ରଥମ ଏକ୍ଜେମ୍ପ୍ଟ ହେଉଛି ଆପଣମାନେ ଯେତେବେଳେ ପଇସା ନିବେଶ କଲେ, ସେତେବେଳେ ଆପଣମାନଙ୍କୁ ଟ୍ୟାକ୍ସ ମିଳିଲା। ଦ୍ୱିତୀୟ ଏକ୍ଜେମ୍ପ୍ଟ ହେଉଛି ଆପଣମାନେ ଯେତେବେଳେ ସେଥିରୁ ରିଟର୍ଣ୍ଣ କମେଇଲେ, ସେଥିରେ ବି ଆପଣମାନଙ୍କୁ ଟ୍ୟାକ୍ସ ପଡ଼ିବ ନାହିଁ। ତୃତୀୟ ଏକ୍ଜେମ୍ପ୍ଟ ହେଉଛି ଆପଣମାନେ ଯେତେବେଳେ ଲମସମ୍ ଆମାଉଣ୍ଟ ଆପଣଙ୍କର ମ୍ୟାଚୁରିଟିରେ ଉଠାଇବେ, ସେଥିରେ ବି ଆପଣମାନଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆଜିର ସମୟରେ ଟ୍ରିପଲ ଇ ବେନିଫିଟ୍ ଆପଣମାନଙ୍କୁ ତିନିଟା ଯୋଜନାରେ ହିଁ ମିଳୁଛି। ଗୋଟେ ହେଉଛି NPS, ଗୋଟେ ହେଉଛି PPF ଏବଂ ଆଉ ଗୋଟେ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନାରେ। ତେଣୁ NPS ଗୋଟେ ଭଲ ସ୍କିମ୍, ଯେଉଁଥିରେ ଆପଣମାନଙ୍କୁ ବହୁତ ଗୁଡ଼ାଏ ଟ୍ୟାକ୍ସ ବେନିଫିଟ୍ ମିଳୁଛି। ଦେଖନ୍ତୁ, NPS ବିଷୟରେ ମୁଁ ଯଦି ସବୁ ଜିନିଷ ବର୍ଣ୍ଣନା କରିବି, ତେବେ ଗୋଟିଏ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ତେଣୁ ମୁଁ ନେକ୍ସଟ ଭିଡ଼ିଓରେ NPS ଆକାଉଣ୍ଟରେ ଆପଣମାନେ କେମିତି ଏନରୋଲ୍ କରିପାରିବେ, ଏଥିରେ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଆଉ କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ଅଛି, ସେସବୁକୁ ଆମେମାନେ ବିସ୍ତାର ରୂପରେ ଦେଖିବା।
Hello aunty.
Hello.
वो शर्मा अंकल हैं क्या?
क्यों, बताओ।
नहीं, वो उनसे ना डोनेशन लेना था।
अरे, हर साल तो तुम मुझसे डोनेशन लेती थी, इस बार क्यों नहीं?
नहीं आंटी, वो आपने डांस क्लासेस बंद कर दी ना, तो हमने
कि शर्मा आंटी अभी यूजलेस हो गई, क्यों?
नहीं आंटी।
अरे, रिटायर हो गई तो क्या हुआ, रेगुलर इनकम तो अब भी आती है।
मतलब?
मतलब नेशनल पेंशन सिस्टम।
हाँ?
तुम्हारा भी तो ब्यूटी पार्लर है ना?
हाँ।
इन्वेस्ट करना अभी से शुरू करो।
अभी से?
ताकि 60 के बाद भी आराम से जी सको।
नेशनल पेंशन सिस्टम, करना हो 60 में ठाठ तो करो आज ही शुरुआत। ये 60 की उम्र तक पैसे बचाता और बढ़ाता है और फिर उन्हीं पैसों को हर महीने सैलरी की तरह आप तक पहुंचाया जाता है।
अब नंबर नोट करो।
जी।
1800110708।
और इनकी वेबसाइट?
www.pfrda.org.in। और बेटी, नेशनल पेंशन सिस्टम में इन्वेस्ट करने से टैक्स भी बचता है।
अच्छा।
National pension system.
ମୁଁ ଭାବୁଛି NPS ଉପରେ ଏ ଭିଡ଼ିଓ ଆପଣଙ୍କର ଡାଉଟକୁ କିଛି ମାତ୍ରାରେ କ୍ଲିୟର କରିଦେଇଥିବ। ତଥାପି ବି ଆପଣମାନଙ୍କ ମନରେ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରନ୍ତୁ। ମୁଁ NPSର ଦ୍ୱିତୀୟ ଭିଡ଼ିଓରେ ସେସବୁ ଡାଉଟକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତେବେ ଆପଣଙ୍କ ରିଲେଟିଭ୍ସ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଏସବୁ ଜ୍ଞାନ ସେମାନେ ବି ପାଇପାରିବେ। ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ଏ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।